ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀର ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରକଳ୍ପ ଜରୁରୀ ବୋଲି କହିଲେ ସାଂସଦ। କ୍ୟାବିନେଟ୍ ବୈଠକ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଆସିବ ବିଭିନ୍ନ ପ୍ରସ୍ତାବ। ଲୋକଙ୍କୁ 100% ପାଇପ୍ ଜଳ ଯୋଗାଣ ନେଇ ଆସିପାରେ ନୂଆ ନୀତି। ଲୁହା ପ୍ଲେଟ୍ରେ ଚାପି ହୋଇ ମା ପୁଅଙ୍କ ମୃତ୍ୟୁ। ବାଲେଶ୍ୱର ସିମୁଳିଆରେ ଦୁର୍ଘଟଣା। ଚଣ୍ଡିଖୋଲରୁ ଟ୍ରକ୍ରେ ଲିଫ୍ଟ ନେଇ ଆସୁଥିଲେ, ପଡ଼ିଗଲା ଟ୍ରକ୍ରେ ଥିବା ଲୁହା ପ୍ଲେଟ୍, ଚାଲିଗଲା ଦୁଇଟି ଜୀବନ। ହାତୀ ଆକ୍ରମଣରେ ମା ଓ ଝିଅ ମୃତ। ଅନୁଗୁଳ ମଧୁପୁର ଗାଁରେ ଅଭାବନୀୟ ଘଟଣା। ଦଣ୍ଡନୃତ୍ୟ ଦେଖି ଫେରୁଥିବା ସମୟରେ ବାପା, ମା ଓ ଝିଅଙ୍କୁ ଆକ୍ରମଣ କଲା ହାତୀ। ଅଳ୍ପକେ ବର୍ତ୍ତିଗଲେ ବାପା। ଦିନ ପରେ ବଢ଼ିବ ତାତି, ଗୁଳୁଗୁଳି। 5ରୁ 7 ଡିଗ୍ରୀ ବଢ଼ିଯିବ ସର୍ବୋଚ୍ଚ ତାପମାତ୍ରା। 15ରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ। 11ରୁ 13 ତାରିଖ ଯାଏଁ 11 ଉପକୂଳ ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି। 15,400 ଟନ୍ ଏଲ୍ପିଜି ଧରି ଭାରତ ଆସିଲା ଗ୍ରୀନ୍ ଆଶା। କେନ୍ଦ୍ର ସରକାରଙ୍କ ସୂଚନା, ଦେଶରେ ସ୍ୱାଭାବିକ ରହିଛି ଏଲ୍ପିଜି ଯୋଗାଣ। ସେପଟେ 40% ରିହାତିରେ ଏଲ୍ଏନ୍ଜି ଦେବ ରୁଷ। ଦୁଇ ଦୂର ହୋଇଯିବ ଗ୍ୟାସ୍ ଚିନ୍ତା।